ନଦୀରେ ଜଳସ୍ତର କମିଥିଲେ ମଧ୍ୟ ଗାଁ ଗଣ୍ଡାରୁ ଛାଡ଼ିନି ବନ୍ୟା ଜଳ କି କମିନି ଉପକଣ୍ଠର ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ବାଲିଅନ୍ତା ବ୍ଲକର ଅନେକ ଗାଁ ଜଳାବନ୍ନ ହୋଇ ରହିଛି। ତେବେ ବାଲିଅନ୍ତା ବ୍ଲକର ପୁରୋହିତପୁର ପଞ୍ଚାୟତର ନଅବାଟି ଗ୍ରାମରେ ଲୋକମାନେ ଜଳବନ୍ଦୀ ହୋଇ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନଅବାଟି ଗ୍ରାମରେ ଥିବା ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ଜଳବାନ୍ନ ହୋଇ ରହିଛି। ତେଣୁ ଲୋକମାନେ ସେଠାକୁ ନଯାଇ ନିଜ ନିଜ ଘରେ ଜଳବନ୍ଦୀ ହୋଇ ରହିଛନ୍ତି। ତେବେ ବନ୍ୟାଠାରୁ ଲଗାତାର 4 ଦିନ ହେବ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏକ ମେଡିକାଲ ଟିମ୍ ଗାଁକୁ ଯାଇ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିଭିନ୍ନ ରୋଗ ପାଇଁ ଔଷଧ ଦେଇଛନ୍ତି। ଜରୁରୀକାଳୀନ ସେବା ପାଇଁ ମୋବାଇଲ ହେଲ୍ଥ ୟୁନିଟ୍ ଦ୍ୱାରା ଏକ ଗାଡ଼ି ପ୍ରତିଦିନ ସକାଳେ 3 ଘଣ୍ଟା ଏବଂ ସନ୍ଧ୍ୟାରେ 3 ଘଣ୍ଟା ପର୍ଯ୍ୟନ୍ତ ଜଳଘେରା ଅଞ୍ଚଳ ପାଖାପାଖି ରହୁଛି। ବିଶେଷ କରି ଗର୍ଭବତୀ, ଶିଶୁ ଏବଂ ବୃଦ୍ଧମାନେ କିପରି ସୁସ୍ଥ ରହିବେ, ସେ ପ୍ରତି ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଏଭଳି ପଦକ୍ଷେପକୁ ଅଞ୍ଚଳରେ ପ୍ରଶଂସା କରାଯାଉଛି। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।